महिषासुरमर्दिनी दुर्गा देवी। ଜୟ ଶ୍ରୀ ଲକ୍ଷ୍ମୀନାରାୟଣ। ଶ୍ରୀ ରାଧାମାଧବ ଜଗନ୍ନାଥ ସ୍ୱାମୀ।
ବୋଲ ବୋଲ ପ୍ରେମାନନ୍ଦେ ନିତାଇ ଗୌର, ବୋଲ ହରି ବୋଲ।
ବୋଲ ପ୍ରେମାନନ୍ଦେ ନିତାଇ ଗୌର,
ବୋଲ ହରି ବୋଲ। ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ସୁନ୍ଦର କି ଓମ ଖଣ୍ଡମଣ୍ଡଳାକାରं ବ୍ୟାପ୍ତ ଜନମ ଚରା ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର।
ଏ ହେଉଛି ଭଗବାନ ଗୌରଚନ୍ଦ୍ରଙ୍କର ପୂତ ପବିତ୍ର ବୈଷ୍ଣବ କୁଳଚକ୍ର ମଣ୍ଡଳୀ। ଏହି ମଣ୍ଡଳ ମଧ୍ୟରେ ସତ୍ୟ ସନାତନ ଚିର ଜଗତପତି ଗୋଲକ ବିହାରୀ ସେଇ ଜଗନ୍ନାଥ ଉପସ୍ଥିତ ଅଛନ୍ତି। ସେଇ ଭଗବାନଙ୍କର, ସେ ଜଗତର ନାଥ ଜଗନ୍ନାଥଙ୍କର ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆଜି ସମସ୍ତ ଭକ୍ତ ରୁଣ୍ଡୀଭୂତରେ ପିଲାମାନେ, କାହିଁକି ନା ସେ ଭଗବାନଙ୍କର ଗୁଣକୁ ଗାନ କରିବା ନିମିତ୍ତ, ଆଜି ହରିକୀର୍ତ୍ତନ କରିବା ନିମିତ୍ତ ଆଜି ଭକ୍ତ ଦରକାର। କାହିଁକି ନା ଏ କଳିଯୁଗରେ ଏକମାତ୍ର ହରିକୀର୍ତ୍ତନ। ହଁ, ତ ବାବୁରେ, ଉଭୟ ସଂକୀର୍ତ୍ତନ ଦଳ ଯେନ୍ଟାକି ଡୁମେରପାଲି ଏବଂ ପଧାନଟିକିରା, ବରଗଡ଼ ଏବଂ ସମ୍ବଲପୁର, ଏବିଲେ ଏ ହେଉଛି ଆମର କୋଶଲାଞ୍ଚଳ ଏରିଆ। ହଁ, ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବାବୁରେ, ଇ ସଭାଟା ଆଜି କେନ୍ତା ଦିଶୁଛେ? ହଁ ବାବୁ, ରତ୍ନ ଭଣ୍ଡାର ଖୋଲା ହେଇଛେ। আর ସେ ରତ୍ନ ଭଣ୍ଡାରର ସର୍ବେସର୍ବା ମାଲିକ କିଏ? ଲୋକନାଥ ବାବା। ଲୋକନାଥ କହିଲେ ଦେବଦେବ ମହାଦେବ। ତ ଶିବପୁରାଣର ପଞ୍ଚମ ଖଣ୍ଡ ପ୍ରମାଣ କଲା ଏଇ ଜାଗାରେ। ଓಂ ସଭାୟಂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତଦ୍ବତ୍। ବୋଲେ ବୃନ୍ଦାବନ ବିହାରୀ ଲାଲ କି। ବାବୁରେ, ଦେବଦେବ ମହାଦେବଙ୍କର ଯଦି ଏକମାତ୍ର ଲିଙ୍ଗ ହୁଏ, ଆଜିର ସଭାର ଗୋଟିଏ ଲିଙ୍ଗ ହୋଇଛି ବାବୁ। ସଭା ହେଉଛି ସମୁଦ୍ର, ଏ ହେଉଛି ଜ୍ଞାନର ସମୁଦ୍ର। ଏଇ ଜ୍ଞାନର ସମୁଦ୍ରକୁ ଲଙ୍ଘନ କରିବାକୁ ହେଲେ ଉପସ୍ଥିତ ଭକ୍ତମଣ୍ଡଳୀ ତଥା ଦର୍ଶକ ମଣ୍ଡଳୀ ଏଇ ଦେବତା ମଣ୍ଡଳୀର ପଦକମଳରେ ନତମସ୍ତକ ହୋଇ ସେ ଜଗନ୍ନାଥଙ୍କର କୀର୍ତ୍ତିଗାନ କରିବାକୁ ପଡ଼ିବ। ବୋଲେ ଶ୍ୟାମ ରାମଚନ୍ଦ୍ର କି। ଦେବୀରେ ଦେଖ, ଏ ଯେତେ ନଦ ନଦୀ আর ସମସ୍ତେ ମିଳନ୍ତି ଜଳଧି। ଜୟ ଶ୍ରୀରାମ। ବାବୁରେ, କେନ୍ତା ମାତ୍ରେ ଦେଖ, ଯେତେ ନଦ ନଦୀ ସମସ୍ତେ ମିଳନ୍ତି ଜଳଧି, ଲବଣ ଜଳେ ଯେ ମିଳନ୍ତି, ସଗୁଣ ସର୍ବ ପସରନ୍ତି। ବାବୁରେ, ପୃଥିବୀରେ ଯେତିକି ନଦ ନଦୀ ଥାଉ ନା କାହିଁକି, ସମସ୍ତେ ଯେପରି ସମୁଦ୍ର ଗର୍ଭରେ ରୁଣ୍ଡୀଭୂତ ତତ୍ ଭଳିଆ ଆଜିର ଆମର ଏଇ ଫଟାବାହାଲ ଗ୍ରାମରେ ସେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ତାଙ୍କର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତେ ରୁଣ୍ଡୀଭୂତରେ ପିଲାମାନେ। ବୋଲେ ଶ୍ୟାମ ରାମଚନ୍ଦ୍ର କି। ବୋଲେ ଭାଇ ପ୍ରେମ ସେ। ବାବୁରେ, ଯୁଗ ହେଲା ଚାରି। ହଁ, ଏ ବା ଫରମାରେ ନାଇଁ ଟିକେ। ଏ ବିରେ, ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଲି। ହଁ, ଭଗବାନଙ୍କର ଅବତାର କେତେ ଅଛି? ଚାରି ଯୁଗରେ ଚାରି ଅବତାର ଅଛି, 10 ଅବତାର ଅଛି। ଏବଂ ସେଇ ଜଗନ୍ନାଥଙ୍କର ଯେ 22 ପାବଚ୍ଛ ଅଛି, ସେହି 22 ପାବଚ୍ଛରେ 22 ଅବତାର ମଧ୍ୟ ଅଛି। ଏ ବିରେ, ଏବଂ 32 ଅବତାର ମଧ୍ୟ ଅଛି। ବୋଲେ ଶ୍ୟାମ ରାମଚନ୍ଦ୍ର କି। ବାବୁ, ଚାର ଅବତାର କେ ଯାଉ ପହଲା। ହଁ, କେନ୍ତା ମାତ୍ରା ଆସୁଛେ? ତ ଆଜ୍ଞା ମାନଙ୍କର ଆଶୀର୍ବାଦ ସଦା ସର୍ବଦା ଆମର ମଠା ଉପରେ ଥାଉ। ଏନ୍ତା ସୁଗମ ରଙ୍ଗ ମଧ୍ୟରେ ଭଗବାନଙ୍କର ଜାଗାଥି ହରିକୀର୍ତ୍ତନ କରି ଚାଲିଥିବା। ବୋଲ ପ୍ରେମ ସେ ଆନନ୍ଦ କବା। ଆଉ ଏକ ବାର ସମସ୍ତଙ୍କର ମଙ୍ଗଳ ବୋଲ ପ୍ରେମ ସେ ଆନନ୍ଦ କବା। ଏ ବିରେ, ଭଗବାନ କେନ୍ ଯୁଗରେ କେନ୍ ବର୍ଣ୍ଣ ନେଇକିରି କେନ୍ ଅବତାର ନେଇଥିଲେ? ଏ ବିରେ, ସତ୍ୟ ଯୁଗରେ ଧ୍ୟାନ ଧର୍ମ।
ସତ୍ୟ ଯୁଗରେ ଧ୍ୟାନ ଧର୍ମ।
ବାବୁ, ଶିବ ମଧ୍ୟ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର। ଏ ବିରେ ପିଲେ, ଏଇଟା ଗୋଟେ କଥାଟେ ଅଛି ବାବୁରେ। ଶୁଣେଇ ପନ୍ଥା ଶୁଣେଇ କନ୍ଥା ଶୁଣେଇ ପର୍ବତ ଲଙ୍ଘନ ଶୁଣେଇ ବିଦ୍ୟା ଶୁଣେଇ ବିତ୍ତମ ପଞ୍ଚତାରି ଶୁଣେଇ ଶୁଣେଇ। ହୀରାପାଣି ପଥର କାଟେ, ବିନାଶ ଧର୍ମରେ ବୁଦ୍ଧି ପ୍ରକଟେ ବୋଲছে। ଏ ବିରେ, ସତ୍ୟ ଯୁଗରେ ଧ୍ୟାନ ଧର୍ମ। ସତ୍ୟ ଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ମାନବ ମାନେ ତପସ୍ୟା କରୁଥିଲା। ସତ୍ୟ ଯୁଗରେ ଧ୍ୟାନ ତପସ୍ୟାର କଥା ହେଲେ ବର୍ଣ୍ଣ କାଣା? ଏ ବିରେ, ଶୁକ୍ଳ ମୂରତି ଜନାର୍ଦ୍ଦନ। ସତ୍ୟ ଯୁଗରେ ଧ୍ୟାନ ଧର୍ମ, ଶୁକ୍ଳ ମୂରତି ଜନାର୍ଦ୍ଦନ, ତ୍ରେତୟା ଅଟେ। ଏ ବିରେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ରକ୍ତ ବରନ ନାରାୟଣ। ସତ୍ୟ ଗଲା, ତ୍ରେତୟା ଗଲା, ଆସିଲା କେନ୍ଟା? ଏ ପିଲେ, ଦ୍ୱାପର ଯୁଗ ଆସିଲା। କାଣା କାଣା ଚିନ୍ତା କରି ବସୁଛ ଦ୍ୱାପର ହେଲା ଗୋ? କାଣା କାଣା ହେଟା ଦେଖୁଛ ଏଠି ମୋର ଶ୍ୱଶୁର ବୁଢ଼ୀ କାଣା କାଣା ଶିକ୍ଷା ଶିଖି କରି ବସୁଛ ଏ ପିଲେ, ସତ୍ୟ ତ୍ରେତୟା ଆସିଲା ଦ୍ୱାପର। ଦ୍ୱାପରେ ହରି ପୂଜା ଜାଣ। ଦ୍ୱାପରେ ହରି ପୂଜା ଜାଣ আর କୃଷ୍ଣ ମୂରତି ଭଗବାନ। ଏ ପିଲା, ତିନିଟା ଯୁଗ ଗଲା, ଆସିଲା କେନ୍ଟା? ଯେନ ଆମେ ବଇଛୁ, ଯେନ୍ ଜାଗା ଥି ଅଛୁ କିମ୍ବା ଯେନ୍ ଯୁଗରେ ଆମେ ଜନ୍ମ ନେଇଛୁ। ଏ ପିଲେ, କାଣା ମନ ଅଛେ? ଏ ପିଲେ, আর କଲିରେ ନାମ ସଂକୀର୍ତ୍ତନ। ଗୌରଚନ୍ଦ୍ର 1485 ଖ୍ରୀଷ୍ଟାବ୍ଦରେ ନବଦ୍ୱୀପ ବେଳାଭୂମିରେ ଜଗନ୍ନାଥ ମିଶ୍ରଙ୍କର ଔରସରୁ ସଚିମାତା ଗର୍ଭରୁ ପୁଷ୍ପକ ସଖା ରୂପରେ ମାୟାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ରେ ବା। ଏବଂ 1528 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆଗମନ କରି ଧୀରେ ଧୀରେ ନାମ ପ୍ରଚାର କରୁଥିଲେ ଏବଂ 1533 ଖ୍ରୀଷ୍ଟାବ୍ଦରେ ସେହି ଜଗା କାଳିଆଙ୍କର ଦେହରେ ଲୀନ ହୋଇଥିଲେ। ତେଣୁକରି ଏ ପିଲେ, କଳିରେ ଭଗବାନ ଗୌରଚନ୍ଦ୍ର আর କଲିରେ ନାମ ସଂକୀର୍ତ୍ତନ। ହେନ କୁହ ହେନ କେତେ କେତେ ସୁଭାଷ ବୋଲ ବୃନ୍ଦାବନ ବିହାରୀ ଲାଲ କି ପ୍ରେମ ସେ। ଏ ପିଲେ, ଆଲା ଯେ ଶୁଣଲା ଯେ ହୋ ଆଜ୍ଞା। ହଁ, ଆସ ଆସ, ପଳେଇ ଆସ, ପଳେଇ ଆସ। ଏ ପିଲେ, କେନ୍ତା ବର୍ତ୍ତା ଆସୁଛେ? ଯେହେତୁ ଜଗା କାଳିଆଙ୍କର, ସେ ଜଗତର ନାଥଙ୍କର ଚାଲିଛି କାଣା ଆଜି ବାହୁଡ଼ା ଯାତ୍ରା, ମାଉସୀ ଘରୁ ଆଜି ଯେନ୍ଟାକି ବାବୁ ରଙ୍ଗମଣ୍ଡପକୁ ଫେରିଯାଅ। ଏ ପିଲେ, ଜୀବନର ଶେଷ ଦିନ ଶ୍ରୀମନ୍ଦିରେ ଠିକ ସମୟକେ ଠିକ ଜାଗାକେ ଆମେ ଅଛୁ। ବୋଲେ ଶ୍ୟାମ ରାମଚନ୍ଦ୍ର କି ଭାଇ, ଜୟ ରାଧେ ରାଧେ। ଏ ବିଏ ଦିଲେ କେନ୍ତା ମାତ୍ରା ଆସୁଛେ ଜୀବନର। ହେଲେ ଭକ୍ତ କହେ। ବୃନ୍ଦାବନ ବିହାରୀ ଲାଲ କି। ଭକ୍ତ କହେ ଜୀବନର ଶେଷ ଦିନ ଶ୍ରୀମନ୍ଦିରେ ସେବନ୍ତା କି ଜୀବନର ଶେଷ ରାତ୍ରିରେ ସିଂହଦ୍ୱାରେ ପହନ୍ତା କି ଆଜି ଭକ୍ତ ଭଗବାନଙ୍କ ପୂଜା ହଉଛି ବାବୁ। ଘଣ୍ଟା ତ ଆଉ କେତେ ମିନିଟ୍ ରହିଲା କି? 5 ମିନିଟ୍। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏ ପିଲା କେନ୍ତା ମାତ୍ରା ଆସୁଛେ ଟିକେ ଝଲକ ଟିକେ ଦରକାର ବା। ଯାହାର ଯଦି ଶକ୍ତି ନାଇଁ ହେଲା ଭାଷା ନାଇଁ ବାହାରେ ରେ ପିଲେ। ଏ ପିଲେ କେଡ଼େ ସୁନ୍ଦର କଦମ ଫୁଲେ ମା ବସିଛେ।
ଏ କଥା ନାଇଁ ଲାଗିଯାଅ ନ। ଏ କଥା ନାଇଁ ଲାଗିଯାଅ।
ଦୁଲେ ଦୁଲେ।
ଏ କେନ୍ତା ମାଇକ୍ ବଜଉଛ ରେ?
ଏ ପିଲେ ଏଡ଼େ ସୁନ୍ଦର। ହାତ ତାର ବୀଣା। ଏ ପିଲା ମା ଗୋ ମା। ଏ ବାବୁରେ, ଏଟା ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା କ୍ଷେତ୍ର। ତ୍ରେତୟା ଯୁଗର କଥା, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ସମୟ ନାଇଁ ବୃନ୍ଦାବନ ବିହାରୀ ଲାଲ କି ଯେତେବେଳେ ଶବରୀ ଭଗବାନଙ୍କୁ ପାଇବାକୁ ଅପେକ୍ଷାରେ ଥିଲା। ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କର ସାଙ୍ଗେ ମାନେ ସାକ୍ଷାତ ହେଲା, ତ ସେ ଯେତେବେଳେ ଘରକେ ନେଇଛି, ଘର ଗଲା ତ ସେଟା କୁଡ଼ିଆ ଜଙ୍ଗଲରେ ବାବୁ। ଏ ବିରେ ତ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନଙ୍କୁ କେଉଁ ଆସନରେ ବସାଇଲେ? ଶବରୀ କେନ୍ ଆସନ ଦେଇକିରି ବସିଲେ? ବୋଲେ ଶ୍ୟାମ ରାମଚନ୍ଦ୍ର କି। ଏ ବୀରା କାଁ ବୋଲଛେ? ତୋର ଦୟା ବଲେ ମୁରୁଖ ବି ପଣ୍ଡିତ ତୋର ମହିମା ଗାଇ ନାଚୁଛେ ଭଗତ। ତୋର ଦୟା ବଲେ ମୁରୁଖ ଦିନେ ପଣ୍ଡିତ ହେଇଥିଲା। କିଏ? କାଳିଦାସ। ତୋର ଦୟା ବଲେ ଆଜି ଭକ୍ତ ନାଚି ପାରୁଛେ ଗୋ ମା। ସାହା ହେଲୁ ବଲି। ଏ ମା, ମତେ ଏଇଟା 40 ପୁରୀ 41 ହେଲା।